ଗୋଲବଜାର ଦେଇ ଯାଇଥିବା ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଆସନ୍ତାକାଲି ଉଦ୍ଘାଟିତ ହେବ। ଅପରାହ୍ନ 4ଟା ସମୟରେ ପୂର୍ତ୍ତମନ୍ତ୍ରୀ ପୋଲର ଉଦ୍ଘାଟନ କରିବେ। 119 କୋଟି ଟଙ୍କା ବ୍ୟୟରେ ନିର୍ମିତ ଫ୍ଲାଏଓଭର କାର୍ଯ୍ୟକ୍ଷମ ହୋଇଥିବାରୁ ସମ୍ବଲପୁରବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆସନ୍ତାକାଲି ଉଦ୍ଘାଟନ ହେବ ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର। ଜନସାଧାରଣଙ୍କ ସେବାରେ ଅପରାହ୍ନ 4ଟାରେ ସମର୍ପିତ ହେବ ଏହି ଫ୍ଲାଏଓଭର। 2014ରେ ଫ୍ଲାଏଓଭରର ଶିଳାନ୍ୟାସ କରାଯାଇଥିଲା। 2016ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଆଉ ଆସନ୍ତାକାଲି ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ।
କିନ୍ତୁ ଆସନ୍ତାକାଲି ଅପରାହ୍ନ 4ଟାରେ ସେଠୁ ହେଇଛି, ମନ୍ତ୍ରୀ ଆସିକି, ପୂର୍ତ୍ତ ମନ୍ତ୍ରୀ ଆସିକି
ଉଦ୍ଘାଟନ କରିବେ।
ଉଦ୍ଘାଟନ କରିବେ। ଟୋଟାଲ ଖର୍ଚ୍ଚ ହେଇଛି 119 କୋଟି।
ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ହୋଇଛି। ଶୁକ୍ରବାରଠାରୁ ଫ୍ଲାଏଓଭର ଉପରେ ଯାତାୟାତ କରିପାରିବେ ସମ୍ବଲପୁରବାସୀ। ତେଣୁ ସମ୍ବଲପୁରବାସୀ ଖୁସି ପ୍ରକଟ କରିଛନ୍ତି।
ବହୁତ ବଢ଼ିଆ, ବହୁତ ଖୁସି ସାର୍। ସମ୍ବଲପୁର ଲୋକ କଚେରୀ ଛକରୁ ଗୋତ୍ରାପଡ଼ା ଛକ ବହୁତ ସହଜ ହେଇଯିବ, 5 ମିନିଟରେ ପହଞ୍ଚିଯିବ ସାର୍। ବହୁତ ବଢ଼ିଆ ଲାଗୁଛି, ବହୁତ ସୁବିଧା ପାଇବେ ଲୋକ। କାଲି ଉଦ୍ଘାଟନ ସାର୍।
ପୁରା ଯେଉଁ ଫ୍ଲାଏଓଭରଟା ଉଦ୍ଘାଟନ ହେଉଛି, ଏଇଟା ଯେଉଁ ଲୋକଙ୍କର ସେମାନେ ଯାତାୟାତ ପାଇଁ ସୁବିଧା କରାହେଇଥିଲା, ସେଇଟା ଲୋକଙ୍କର ଲକ୍ଷ୍ୟ ପୂରଣ ହେଇଯିବ ଆଉ ଲୋକ ସୁବିଧା ପାଇବେ।
ଏକ୍ଜାକ୍ଟଲି ଆଜ୍ଞା, ବହୁତ ପ୍ରତୀକ୍ଷିତ ବ୍ରିଜଟା ଆଜି କାଲି ଓପନିଂ ହେବାକେ ଯାଉଛେ, ଯାହାର ଲାଗି ଆମେ ବହୁତ ଖୁସି। ଦୀର୍ଘ ଦିନ ଧରିକିରି ଡିମାଣ୍ଡ ଥିଲା ଲୋକମାନଙ୍କର ଯେ ବ୍ରିଜଟା କାର୍ଯ୍ୟକ୍ଷମ କରାଯାଉ, କିନ୍ତୁ ହେଇ ନାଇଁ ପାରୁଥାଇ, ବହୁତ କିଛି ପ୍ରୋବ୍ଲେମ୍ ଥିଲା। କାଲି ଯେହେତୁ ଓପନିଂ ହେଉଛି, ଆମେ ବହୁତ ଖୁସି।
ବହୁ ପ୍ରତୀକ୍ଷିତ ସମ୍ବଲପୁରର ଫ୍ଲାଏଓଭର ଲୋକାର୍ପିତ ହେବା ପରେ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜ୍ ଓ ଗୋଲବଜାରରେ ଟ୍ରାଫିକ୍ ଅବସ୍ଥାରେ ସୁଧାର ଆସିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।